Hi everyone, welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସବୁ ଓଡ଼ିଆମାନଙ୍କର ଅତି ପ୍ରିୟ ହେଉଛି ପଖାଳ। ତ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଆମର ଓଡ଼ିଆମାନଙ୍କ ପାଇଁ ଏମିତି ପଖାଳ ଦିବସ କହିବାକୁ ଗଲେ ସେମିତି କିଛି ବି ନାହିଁ। ଡେଲି ଡେଲି ପଖାଳ ଦେଲେ ବି ସେମାନେ ଖାଇବେ, କାହିଁକିନା ଆକୁ ପଖାଳ ଦିବସ ନ କହିକି ଆତ୍ମା ଶାନ୍ତି ଦିବସ କହିଲେ ବି ଚଳେ, କାହିଁକିନା ପଖାଳ ଖାଇଦେଲେ ପୁରା ଆତ୍ମା ଶାନ୍ତି ହେଇଯାଏ। ତ ଆଜି କିଛି ବନେଇବା ପଖାଳ ସହିତ, କ'ଣ କ'ଣ ସବୁ ବନେଇବା ସେଗୁଡ଼ା ସବୁ ଦେଖେଇବି। ଏବେ ତ ଟାଇମ୍ ଆସିକି 10ଟା ହେଇଗଲାଣି। 10ଟାରୁ 10ଟା 10, 15, ତା ଭିତରେ 10-15 ମିନିଟ୍ ଭିତରେ ମୁଁ ସବୁ ଖାଇବା ବନେଇବି। କ'ଣ କ'ଣ ବନେଇବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ବନା ହେଉଛି ଆଜି। ତ ମୁଁ ପଳେଇ ଆସିଲି ଏବେ ଏଇଠିକି। ତ ଏଇଠି କ'ଣ କ'ଣ ସବୁ ସେ ବନଉଛି ଦେଖାଉଛି। ଚୁଲି ପାଖରେ ଆମର ପୋଡ଼ା ହେଉଛି ଲଙ୍କା ଆଉ ଟମାଟୋ, ଆଉ ପୋଡୁଛନ୍ତି ଆମର ମେନ୍ ଲୋକ। ତୁ ତାକୁ ପାରିବୁ ତ ପୋଡ଼ି?
ହଁ, ମୁଁ ଶିଖିନି ପୋଡ଼ା। ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ କରିଦେବିନି।
କଥା ଖାଲି ବଡ଼ ବଡ଼, ନ କରି ପାଇଲୁ ତ ବେକଟାକୁ ମୁଁ ମୋଡ଼ିବି ର। ତ ସେ ବନେଇଛି, ଏଇଠି ପୋଡୁଛି, ଆଉ ସିଏ ତାର ପୋଡୁ। ଆମେ ଚାଲ ସେପଟରେ ଦେଖିବା କ'ଣ ସବୁ ହଉଛି। ହେଇ ଗଳି ପଇଲା, ତାକୁ ସାଇଜ କରି ପୋଡ।
ହଉଛି ଆଉ ମୁଁ ଏପଟେ ବଡ଼ି ଭାଜୁଛି।
ଏଗୁଡ଼ା ଏମିତି ହଉନି।
ବେସନ ଏବେ ଗୋଳଉଛି, ଫୁଲ ବରା ହବ। ଏପଟେ ଏଇ ବାଇଗଣ ପୋଡ଼ା ହଉଛି, ଆଉ ଏଇ ତ ଏପଟେ ତ ଗୋଳଉଛି ଜୁସ୍ତେଇ। ଆଉ 10 ମିନିଟ୍ ଭିତରେ ଆମେ ସବୁ ଖାଇବୁ। ଆଉ ପ୍ରବଳ ଭୋକ, ଟ୍ୟୁସନରୁ ଆଇଛୁ ପୁଣି।
ଦେ ଦେ, ମୁଁ ଟିକେ ଦେଖି।
ଫୁଲ ପିଠଉ ହେଇଗଲା ଏବେ।
ତ ଆମର ଏବେ ପ୍ରସ୍ତୁତ ହେଇସାରିଛି କଖାରୁ ଫୁଲ ପିଠଉ। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ସେଇ ଆଡ଼କୁ କ୍ୟାମେରା ବୁଲେଇବା ପାଇଁ, ଅଳ୍ପ ସମୟ ପାଇଁ ଟିକେ କ୍ୟାମେରାମ୍ୟାନ ବୁଲେଇ ଦିଅନ୍ତୁ, ଆମେ ଦେଖେଇବୁ ଟିକେ। ଏଇଠି ଆମର ଆଳୁ ଭର୍ତ୍ତା ହେଉଛି। ଏଇଥିରେ କଞ୍ଚା ପିଆଜ, ଲୁଣ, ସୋରିଷ ତେଲ ସବୁ ପଡ଼ିକି ଏଇଟାକୁ ଏବେ ଚକୁଡ଼ା ହବ। ଆଉ ଏଇଟା ଲଙ୍କାଟା କିନ୍ତୁ ପୋଡ଼ା ହେଇଛି, ଆଉ ସବୁ କଞ୍ଚା ଜିନିଷ ପଡ଼ିଛି। ତ ଏଇଠି ଆମର ଆଳୁ ଭର୍ତ୍ତା। ଆଉ ବାବୁ ଭାଜୁଛି ମାଛ। ମାଛ ଭଜାରେ ଆମେ ପଖାଳରେ ଖାଇବୁ। ଏଇଠି ଭଜା ସରିଛି ମାଛ, ଏଇଠି ଛୁଆ ଭାଜୁଛି। କଣ ଆଣିଛୁ ବେ ଦେଖାନି?
ଦେଖନ୍ତୁ, ଆମେ ଛୋଟବେଳେ ଫଟୋ। ଇଏ ହଉଛି ମୁଁ, ଇଏ ଦେଇ, ଇଏ ଜ୍ୟୋତି ଦେଇ।
ଇଲୋ, ଅଙ୍କିତା କେତେ ସୁନ୍ଦର ଦେଖାଯାଉଛି ଦେଖିନି। ଅଙ୍କିତା ବଢିଆ ଦେଖାଯାଉଛି। ଏଇଟା କେରର, ଏଇଟା ବାହାଘର ଟାଇମର ଫଟୋ ନା ଏଇଟା ତୁ ପିନ୍ଧିଥିଲୁ? ଇଲୋ ମାମାଲି କଣ ଅର ମାମାଲି ତ ମୁହଁ ଦେଖାନି। ଦେଖା ଟିକେ, ର ଟିକେ, ଆମେ ଟିକେ ଦେଖି ସାରୁ। ଦେଖା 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 ଦେଖା, ତ ମୁହଁଟା ଟିକେ ଦେଖାନି, ତ ସେ ଫଟୋଟା ଟିକେ ଦେଖାନି। ଏବେ ଅଙ୍କିତାଟା ବଢିଆ ଦେଖାଯାଉଛି। ଆଉ ଛୋଟ ପିଲାଙ୍କୁ କଣ ଦେଖିବୁ, ସିଏ ତାଙ୍କର ତ ପୁରା ଚୁଟି ଫୁଟି ଷ୍ଟାଇଲ ମାରି। ଆଜି ପଖାଳ ଦିବସରେ ପଖାଳ ଖାଇବୁ ବୋଲି ଡାକିଲା ବେଳକୁ ଜର ହେଇଯାଇଛି। ତୁ ଆଉ ଶୁଣୁ, ଯୋଉ ତୁ ହୋଲି ଖେଳିବୁ ନା ନାଇଁ? ଆଁ?
ମୁଣ୍ଡ ଫଟାଇ ଦବୁ ନା?
ଆ କଣ କହିଲେ ସେଠି? କଣ କହିଲେ ସେଠି?
ମୁଁ କହିଲି, ସେ କଣ କହିଲେ?
ମୁଁ କହିଲେ ମୁଁ
ମୁଁ କହିଲି ଆଉ
ଦେଖାନି ଫଟୋ। ଇଏ ହେଲା ଆମ ଅଙ୍କୁର ବଙ୍କୁର।
ମାମା ଫଟୋ ଗୋଟେ ଖୋଜୁଥିଲୁ।
ମାମାଲି କେମିତି ଦେଖା ହଉଛି ଜ୍ୟୋତି ଖାନି। ଏଇ ଏବେ ଅପେକ୍ଷା ଛୋଟବେଳେ ବେଶୀ ଭଲ ଦେଖାଯାଉଛି।
କେତେ ବର୍ଷ ସ୍ମୃତି ମୁଁ ରଖିଛି, ତାକୁ ଇଏ ଫୋପାଡ଼ି ଦଉଛି।
ରଖିଛୁ?
ମୁଁ ଆମ ମୋବାଇଲ ଫଟୋ।
ର, ଉଠନି, ସାଇଡ ହୁଅନି, ମୁଁ ମୋ ମାଛ ଭଜା ଦେଖେ, ପଖାଳ ଖାଇବି। ତ ଏଇଠି ରହିଲା ଆମର ସବୁ ପୋଡ଼ାପୋଡ଼ି ଜିନିଷ। ପୋଡ଼ାପୋଡ଼ି ଜିନିଷ ଏଠି ବାଇଗଣ ପୋଡ଼ା, ତା ସାଙ୍ଗରେ ଟମାଟୋ ଯୋଉ ପୋଡ଼ା ହେଇଥିଲା ସିଏ, ଆଉ ଭଜା ବଢ଼ି, ଆଉ ରସୁଣ, ସୋରିଷ ତେଲ, ଲୁଣ, ଶୁଖିଲା ଲଙ୍କା। ଏଇଟାକୁ ଏବେ ଚକଡ଼ା ହବ। ପଖାଳରେ ଯେତେ ଯାହା ଖାଅ, ପୋଡ଼ା ଜିନିଷଟା ଥିଲେ ଟିକେ ବେଶୀ ଭଲ ଲାଗେ। ଆଉ ପୋଡ଼ା ଜିନିଷ ନଥିଲେ ମାନେ ପେଟଟା ପୁରିଲା ପୁରିଲା ଲାଗେ ନା। ତ ଏଇଆକୁ ଏବେ ଆମେ ଭଲ କି ଚକୁଡ଼ି ଦବା। ଆଜି ପୁରା ମସ୍ତ ଖାଇବା। ଆଉ
ଭଜା ଲଙ୍କା।
କ'ଣ? ହଁ, ଭଜା ଲଙ୍କା। ନା, ସେ ଲଙ୍କା ବି ପୋଡ଼ା ହେଇଛି ସବୁ। ଆଜି ଏଇ ଜିନିଷଟା ସବୁଠାରୁ ଟେଷ୍ଟି ଲାଗିବ ଆଜି। ତ ଫାଇନାଲି ସବୁ ପୁରା ତରତର ତରତରରେ ସବୁ କିଛି ଆମେ 10 ମିନିଟରେ କମ୍ପ୍ଲିଟ୍ କରିଦେଲୁ। କମ୍ପ୍ଲିଟ୍ କରିଦେଇକି ସବୁ କିଛି ନେଇକି ପଳେଇ ଆସିଛୁ ଖାଇବା ପାଇଁ। ତ ଏଇଠି ଆମର ଦି ଜଣ ବସିଛନ୍ତି।
ପଖାଳ ଦିବସ।
ହାପି ପଖାଳ ଦିବସ ସମସ୍ତଙ୍କୁ। ତ ସମସ୍ତେ ଘରେ, ଯୋଉ ଭଳିଆ ଖରା ହଉଛି, ଘରେ ରୁହନ୍ତୁ, ପଖାଳ ଖାଆନ୍ତୁ, ଖାଇ ପିଇକି ଶୋଇପଡ଼ନ୍ତୁ। କାହିଁକିନା ଆମେ ଏବେ ସେୟା ହିଁ କରିବୁ, ପଖାଳ ଖାଇବୁ। ମାନେ ପ୍ରବଳ ନିଦ। ତ ଖାଇବା ଏବେ ପଖାଳ, ବାସି ପଖାଳ ସାଙ୍ଗକୁ ଚଟାପଟରେ ଆମେ କିଛିଟା ବନେଇଛୁ। ତ କ'ଣ କ'ଣ ସବୁ ବନେଇଛି ସବୁ ଦେଖେଇବି ଏବେ। ତ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଲାଇକ୍, ସେୟାର ଆଉ କମେଣ୍ଟ କରିଦବ। ତ ଏବେ ଦେଖେଇବି କ'ଣ ସବୁ ଆମର ବନେଇଛୁ। ଓହୋ, କି ଶାନ୍ତି! ଆକୁ ଦେଖିଦେଲେ ମାନେ ଅଧା ପେଟ ପୁରି ଯାଉଛି। ଆଉ ଖାଇବୁ କ'ଣ? ତ ଏଇଠି ଆମର ରହିଛି ପଖାଳ, ଯୋଉଟାକି ବାସି ପଖାଳ କାଲିଠୁ ରହିଥିଲା। ତା ସହିତ ଅଛି ଆମର ମିକ୍ସଚର, କାକୁଡ଼ି, ଆଉ ଏଇଠି ରସୁଣ ଥୁଆ ହେଇଛି, ଦଳାଦଳି ହବ ସବୁ। ଆଉ ଏଠି କଖାରୁ ଫୁଲ ଦେଖେଇଥିଲି ଯେମିତି, କଖାରୁ ଫୁଲ ପିଠଉ ହେଇଥିଲା ସେଇଟା, ମାଛ ଭଜା, ତା ସହିତ ଆଚାର, ଏଇଟା ଗୋଟେ ବିନ୍ସ ଆଉ ଆଳୁର ଭଜା, ଆଉ ଏଇଟା ଯୋଉ ସବୁ ପୋଡ଼ା ହେଇଥିଲା ଟମାଟୋ ବାଇଗଣର ଚକଟାଟା, ଆଉ ଏଠି ଆଳୁ ଭର୍ତ୍ତା, କଞ୍ଚା ମାନେ କଞ୍ଚା ପିଆଜ ଘରିକା ସବୁ ପଡ଼ିକି ଆଳୁ ଭର୍ତ୍ତା ହେଇଛି। ତ ଏଇଠି ସବୁ ରହିଛି ଆଉ ରହିଛି। ଏଠି ଖାଇବ ବୋଲି ଅନେଇକି ଇଏ ତାର ବସିଛି ପୁରା, ମାନେ ପଖାଳରୁ ନଜର ହଟୁନି। ଆଉ ଏପଟରେ ଇଏ ବି ବସିଛି। ତ ବସିଛୁ ଆଉ ମାନେ ଏତେ ସବୁ ହେଇକି ବି ଆଙ୍କର ରସୁଣ ଖଟା ଦରକାର। ତ ଏଇଗୁଡ଼ା ସବୁ ଅଛି, ଏବେ ଆମେ ଖାଇବୁ। ଆଉ